ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ଭଲ ଅଛେ। ଆର୍ ନୂଆ ନୂଆ ଆମର ଫ୍ରେଶ୍ ବ୍ଲଗ୍କୁ ଗୋଟେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲରେ କେହି ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ଟେ କରିବାକୁ ଜମାରୁ। ଯାହାକୁ ବି ଭଲ ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ଲାଇକ୍ଟେ କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ଦେଖୁନ୍, ଉପର ବେଳା, ମାନେ ଟାଇମ୍ ହେନ୍ତି ହେଇଯାଇଥିଲାନ 3ଟା ଯାକେ, 3ଟା ଖଣ୍ଡେ ହେଇଯାଇଥିଲାନ। ତାରପରେ ଏଇଟା ମୁଇଁ ଧାନ ଗୋଟେ ଶୁଖେଇଥିଲି, ଚାଉଳ, ଅରୁଆ ଚାଉଳ ଲାଗି। ଗୋଟା ଗୋଟା ଚାଉଳ ହେବା, ଗୋଟେ ଚାଉଳକୁ ଦୁଇ ଖଣ୍ଡ ହେଇଯାଇସି ତ ନାଇଁ ଟିକେ ଶୁଖେଇଲେ। ତାରପରେ ଏଇଟା ମୁଇଁ ଶୁଖେଇଥିଲି ଦୁଆରେ ଖରାରେ, ଏଇଟା ଗୋଟଉଛେ। ପେଶି ଆଣିଲେ ଚାଉଳ ଏଇଟା ମହାପ୍ରଭୁ ପୁରା ବସା ହେବା, ସବୁବେଳେ ମହାପ୍ରଭୁ କାମ ଲାଗ୍ବା। ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ପାଖେଇ ଯାଇଥିଲାନ, ଚକୁଳି କରୁଥିଲେ ଆମର ନାନୀ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରୁଛେ, ବିରି ଚକୁଳି।
ଖାଇଲେ ମଜା।
ବର୍ତ୍ତମାନ ପିଠା ଆମେ ଅଧା ଖାଇସାରିଲୁନ। ତାପରେ ଏଇଟା ଫାଇନାଲି ଲାଷ୍ଟ ଥରଟା ନାଇଁ, ଆଉ ଗୋଟେ ଅଛି, ଆଉ ଗୋଟେ କରିବେ ଏଇଠି।
ସୋରିଷ ତେଲ।
ସୋରିଷ ତେଲ ଟିକେ, ସୋରିଷ ତେଲ ଟିକେ ଦେଇଦେଲେ ଆହୁରି କେତେଟେ ହେବା କାଁସଲ ଯୁଡ଼େ ହେବା, ଗୋଟେ ହେବା।
ଗୋଟେ କରିଦଉଛି।
ଖାଇବା ଲାଗି ପାଟିଟା ଟାକୁ ଟାକୁ ତାଙ୍କର କରୁଛେ, ହେଲେ ମୁଇଁ ଖାଉଛେ।
ଖାଇବାର ଲାଗି। ଢାମ୍ପି।
ଥାଲିଟା ଢମ୍ପେଇ ଦେବେ। ହେଲାନ କାଁ ଚାଉଳ ଦେଖମା ଏଇଠି। ହଁ, ହେଇଲାନ, କଣା କଣା ହେଇଯାଇଛେ ପୁରା।
ପାତଲ ହେଲାନି, ଭଲ ଆସେ।
ପାତଲ ହେଇଛେ, ବଢ଼ିଆ ପୁରା ଟେଷ୍ଟ ଲାଗୁଛେ। ହଁ, ପୁଣି ଢପେଇଛ ଥାଲିଟା କାଞ୍ଜି କି ଭଲ। Good, very good. ବର୍ତ୍ତମାନ ହେଇଗଲା ଚକୁଳି ରେଡ଼ି। ହଉ, ସଇଲା, ସେଥିରେ ଆର୍ ନାଇଁନ। ତାରପରେ ଭାତ ଭୁତା।
ଡାଲି ତୁନ।
ଡାଲି ବସେଇବେ ଏଇଖିଡ଼ି। ଦାଏଲ। ଦାଏଲ ବସାମା ଇହାଦେ ଏଛେନକା। ବର୍ତ୍ତମାନ ଡାଲି ପାଣି ବସିଗଲା, ଦାଏଲ ପାଣି।
ହଳଦୀ ଟିକେ ଦେଇଦେମା, ହଳଦୀ ମିର୍ଚ ଦିଟା।
ବର୍ତ୍ତମାନ ହେଇଗଲାନ ସନ୍ଧ୍ୟା 5ଟା କି 10 କି 15। ତ ମୁଇଁ ଯାଉଛେ ସନ୍ଧ୍ୟା ଦେଇ। ତାରପରେ ସନ୍ଧ୍ୟା ଦେଇ ସାରିଲେ କଥା ହଉଛେ। ଦୋକାନରେ ଟିକେ ସନ୍ଧ୍ୟା ଦେଇଦେମା, ଘରେ ଠାକୁର ବି ସାରିଲେ। ସନ୍ଧ୍ୟା ଟାଇମ୍ ପୁରା ରାତି, ରାତି କନେ ସନ୍ଧ୍ୟା କନେ, ସନ୍ଧ୍ୟାରୁ ପୁରା ଅନ୍ଧାର ହେଇସାରିଥିଲା ନା ଘରୁ। ତ ଏଇଟା ମୁଇଁ ଦେଖେଇ ଦଉଛେ ଘରର ଭିଉ ଟିକେ ଆମର, ଦେଖୁନ୍ ଟିକେ। ତାରପରେ ଦୋକାନକୁ ଏଇଟା ପଳେଇ ଆସିଲି। ଦୋକାନରେ କେତେ ଉକିଆ ଦିଶୁଛେ, ସେନେ ଟିକେ ଅନ୍ଧାର ଦିଶୁଛେ, ବଲ୍ ନାଇଁନ ହେନେ। ତାପରେ ରାତିର ଟାଇମ୍, ରାତିର ଖିଆ ଏଇଟା ଆମେ ଖାଉଛେ। ଦେଖୁନ୍, ରାତି ହେନ୍ତା 8 କି 8:30 କି 9 ହେଇଯାଇଥିବା, 9 ହେଇଥିଲା ନ ରାତି। ତାରପରେ ଏଇଟା ଆମେ ଏତ୍କି ବେଳେ ଖାଇଛେ ସବୁଦିନ। ଆମ୍ବଲ।
ଖଟା କାଁଟା?
ଏଟା ସେ ଖଟା ବଢ଼ିଆ ଲାଗୁଛେ, ଚିନି ଦେଇଦେଲେ, ଚିନି ଟିକେ ଦେଇଦେଲେ ଯେମିତି ଭଲ ଲାଗୁଛେ।
ଚିନି ଦେଲେ ଭଲ। ଚିନି ଦେଲେ ଛିଡ଼ିଯିବ।
ତାରାର ଦିନ ସକାଳ ଏଇଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ଭଲ ଅଛୁ ସମସ୍ତେ। ଆର୍ ଏଇଟା ଦେଖୁନ୍, ମସଲା ମସଲି କଷି ସାରିଲେନ ଆମର ବଡ଼ ଦିଦି ଏଇଟା। ତାରପରେ ଏଇଟା ମାଛ, ଚୁନା ମାଛ ଭାଜିକି ରଖିଛନ୍। ତାରପରେ ଏଇଟା ମସଲା କଷିକି ସେଥିରେ କରିବେ ଚୁଟଚୁଟା, ଝୁରି ଚୁଟଚୁଟା।
ଝୁରି ଝୁରି ଦାଦା।
ଝୁରି ଚୁଟଚୁଟା କରିବେ। ତାରପରେ ଲିପ୍ ଶାଗ ଦେଖୁନ୍, ଚଣ୍ଡୀ, ଦେଖ ତ ଟିକେ ଆଡ଼େ। ସାର୍ଟଟା କାହିଁ ଟେକୁଛ? ଆସ, ଆମେ ଖେଳିବା ଟିକେ ଗୀତ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଡେଇଁବା, ଟୋକା ପକାଇ ହାତରେ।
ବୁଢ଼ା ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। ତାପରେ କାନ୍ଧ ଆମ ଛୁଇଁବା କାଇସି କର।
ବାନ୍ଧ ଆମ ଛୁଇଁବା, ବାନ୍ଧ ଆମ ଛୁଇଁବା।
ତାରପରେ ଅମିତ କ ଦେଖୁନ୍ ଟିକେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ଅମିତ ମାକଡ଼ ଏଇଟା କାଣା କରୁଛେ ଯେ ଖାଲି ପାଣି, ସବୁବେଳେ ପାଣି ଖେଳୁଛେ।
କିଏ ନେବା ତାକୁ?
କାଁଟା କିଏ ନେବା? ସକାଳୁ ସକାଳୁ ଏଇଟା ଦେଖୁନ୍, କେତେ ଖୁସି ଆମର ଲିପ୍ସା।
ସାଇଡ।
ସନ୍ତୁଳା। ତାରପରେ ଏଇଟା ବାଇଗଣ, ଟମାଟୋ, ଆଳୁ ମୁଇଁ ପୋଡ଼େଇକି ତାକୁ ଚିଟକିକିରା ଭର୍ତ୍ତା କରିବି। ସନ୍ତୁଳା ନାହିଁ, ଭର୍ତ୍ତା। ପିଆଜ ଦେଇକିରା ପିଆଜ ଲଗେଇଦେଲି ତେଲରେ।
ସନ୍ତୁଳା କରିବି।
ସକାଳ ଖିଆ ଏଇଟା।
ଟେଷ୍ଟି ଲାଗୁନ।
କିଛି ପଇସା ନାହିଁ, ଡାଲି ମୋର ମାଂସ ଗଲା ତାହେଲେ କରିଲା ଥରେ। ଏମିତି ଭାବରେ ମାଂସ କଷା ହେଲା ଆମର।
ବାଇଗଣ ପାତଲଘଣ୍ଟା ପୋଡ଼େଇକି ସନ୍ତୁଳା କରିଛେ, କେହି ନାଇଁ ଖାଉଛନ୍ତି, କାଁ କରିବେ?
ଏକ ନମ୍ବର ଦିଅ, ମତେ ଦିଅ, ମତେ ଦିଅ।
ମୁଁ ଦୁଇ ନମ୍ବର କାମ।
ଆଉ ଟିକେ 10 ସେକେଣ୍ଡ ଭିତରେ କଷି ଦିଅନ୍ତୁ।
ଇ ସୁବି ତ ସବୁଟା ବାଉନୁଛୁ ଖାଉ ନାଇଁ ତାକୁ।
ତାରପରେ ଆମର ମହାଶୟ ଏଟା ଖାଇବାକୁ ଦେଇ ଦେଇଥିଲି ସକାଳ ଖିଆ, ଖାଇକି ସେ ଦୋକାନକୁ ଯିବେ। ତାରପରେ ଏଇଟା ଖାଇ ଖୁଆ ସାରିକି ଯିମା ମାଟି ଗଣ୍ଡେ ନେଇ। ତ ମୁଇଁ ମାଟି ଲାଗି ଦେଖୁନ୍ ତସଲା ବାହାର କରିଦେଲି ନା, କୋଡ଼ି ଏଇଟା ବାହାର କରିଛେ। ତ ମାର୍ଗଶିର ମାସ ଆସିଗଲା, ଜାଣିଥିବେ, ମାଣବସା ହେବ, ମା ଲକ୍ଷ୍ମୀଙ୍କ ଓଷା ହେବ। ତ ଏଇଟା ଆମେ ଯାଉଛେ ମାଟି ନେଇ, ଚାଲ ଦେଖାଉଛି ଆଙ୍କୁ। ତୁ ସାଇକେଲଟା କାହିଁ ଆଣିଛୁ? ତୁ ସାଇକେଲରେ ମାଟି ନେବୁ କାଁ? ହେବେ ଆମେ କାହିଁ ଆସିଛୁ? ଏ ତୁଇ କାସେ ଖାଇଲୁ? ହଁ, ସାର୍ଟ ତ ବଟମ କାହିଁ ଖୋଲିଦେଲୁ? ହଁ, ଆସ, ସାଇକେଲରେ ମାଟି ନେବ। ବର୍ତ୍ତମାନ ଇନୁ ନମୁ ମାଟି ହିଡ଼ି ଏଇ ଢେଲ ଢେଲରା ଗୋଟେଇମୁ। ସେଟା ମୋ ଭାଉଜ ଆର୍ ସେ ଲିପ୍ସା ମା କିରି ଆସିଛୁ, ମୁଇଁ ବି ଆଇଛେ। ତୋର ମାଟି ଲଦଲେନୁ ସାଇକେଲରେ। ଟେଲ ରାସ୍ତା କ ଏଟା ଇ ବାଟ କଣ ଇ। ମାଟି ଜୁଗୁରା ଜୁଗୁରା କି ସେମାନେ ବସି ସାରିଲେନ ଦେଖୁନ୍।
ମାଟି ବୋହିବା।
କେଡ଼େ ଜଲ୍ଦି ବୋହିଲେଲ?
ବୋହିଦେଲୁ।
ରହିଲ।
ଦେଲ ବୁହ ଚାନ୍ଦନୀ, ତମ ଝିଅକେ ବୁହ।
ମୁଇଁ ବୋହି ପାରିବି। ଢେଲ ଧରିଥାଏ ତାଙ୍କ
ହେତ୍କି ଧର ବୋହି ନାଇଁ ପାରୁ।
ଆଲୋଚନା ଟିକେ ଟିକେ କରୁ।
ତିନି ଜଣ ସାଇକେଲ ଟେକିକି ଆଇଲେ। ନିଅ, ରାସ୍ତା ରାସ୍ତା ନିଅ, ବାଟେ ବାଟେ ନିଅ।
ବର୍ତ୍ତମାନ ମୁଇଁ ଗାଧୋଇ ଗୁଧେଇକି ଆସି ସାରିଲିନ, ଲୁଗାପଟା ପିନ୍ଧି ଦେଇଛେ। ତ ନଦୀରୁ ମାଛ ଗୋଟେ ଛିନ୍ଦିଲି, ଏଟା ଭାଜୁଛେ, ଫ୍ରାଏ କରିଦଉଛେ ଦେଖୁନ୍।
ଅରୁଣ ବାବା ନାଇଁ ଆଜି ପୁରା ଚିକେନ।
ଗାଧୋଇ ଯାଇଥିଲି ତ ଏଇ ମାଛଟା ପାଇଲି, ତ ଏଇଟା ଟିକେ ଭାଜି ଦେଇଥିଲି, ଫ୍ରାଏ କରିଦେଇଛି, ଏଇଟା ଖାଇବି।
ମୋତେ କହିଲେ ଚିକେନ୍ ଖାଇବୁ ବୋଇଲା। ମୁଁ ସେଥିରୁ ଚିକେନ୍ କଷାଟା ଖାଇଲି।
ଚାଲୁନ୍ ଫେର୍ ଲୁଗାପଟା ଶୁଖେଇଦେମା।
ଆର୍ କାଁ କରିବି?
ଲୁଗାପଟା ଶୁଖେଇଦେଲି ସବୁ। ଦେଖୁନ୍, ଗନ୍ଥା ଗୁନ୍ଥି ଟିକେ କାଚି ଦେଇଥିଲି ଆଜି ଜହ ଅଲଗା ଦିନଠୁ। ଜହ କପଡ଼ା କୁପଡ଼ି ଟିକେ କପଡ଼ା ଟିକେ ଦେଖୁନ୍, ଏଇଟା ଆଣିଥିଲି। ଆର୍ ଗୋଟେ ଭିଡ଼ିଓରେ ମୁଇଁ ଏଇଟା ମାଟି ଖର୍ସି ଆର୍ ମାଟି ସେଟା ଚଟକିକି ଏକାନେ ମୁଇଁ ସେଟା ଆମର ଘର ଘୁରା ଯେନ୍ ଲେସିବି ସେଟା ଦେବି। ତ ଏଇ ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁଛେ, ରଖୁଛେ। ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ଯାହାକୁ ବି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟା କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।